ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର। ଧାମନଗର ପରି ପଦ୍ମପୁରରେ ଦେଖିବାକୁ ମିଳିବ କି ବିଜେଡି ବିଜେପି ମଧ୍ୟରେ କଡ଼ା ଫାଇଟ୍? ବିଜେଡି ନିଜ ସିଟ୍କୁ ବଜାୟ ରଖିବ ନା ବିଜେପି ଧାମନଗର ପରେ ଏଠି ବିଜୟ ହାସଲ କରିବ? ପ୍ରଚାର ମଇଦାନରେ ଚାଲିଛି କଡ଼ା ଟକ୍କର। ଉଭୟ ବିଜେପି ବିଜେଡି ଚାଷୀ ପ୍ରସଙ୍ଗକୁ ନେଇ ପ୍ରଚାର ଚଳାଇଛନ୍ତି। ବିଜେଡି ବରିଷ୍ଠ ନେତାଙ୍କୁ ନିର୍ବାଚନୀ ଦାୟିତ୍ୱ ଦେଇଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ଓ ବିଧାୟକଙ୍କୁ ନେଇ ମଇଦାନକୁ ଓହ୍ଲାଇଛି। 2024 ନିର୍ବାଚନକୁ ନଜରରେ ରଖି ଉଭୟ ଦଳ ଉପନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବାକୁ ଆଶା ରଖିଛନ୍ତି। ବିଜେଡିର ପୁରୁଖା ନେତାମାନେ ଯୁବ ନେତାଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ବିଜେଡି ଦିବଂଗତ ବିଧାୟକଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପ୍ରଦୀପ ପୁରୋହିତଙ୍କୁ ଟିକେଟ୍ ଦେଇଛି। ବିଜେପି କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ଚାଷୀ ସମାବେଶ କରିବ ବୋଲି ଜଣାପଡ଼ିଛି। କଂଗ୍ରେସ ମଧ୍ୟ ପ୍ରଚାର ଚଳାଇଛି। ଏସବୁ ଭିତରେ କଡ଼ା ଫାଇଟ୍ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ଖବର।